ତିନିଟା ସାହି, ସୁଲୁକୁପା, ଜୀବଜଗତପୁର, ବିଡ଼ିକା ନଗର। ଆମେ ଏତେ ଥର ଲଢ଼େଇ କଲୁ ସିନା କେଉଁ କାମ ହେଲା ନା। ଆମର ତିନିଟା ସାହିର ପିଲା ଝିଲା ନାହିଁ କି ପ୍ରାୟ 200 300ଟା ପିଲା ହେବେ। ସେ ପିଲାମାନେ ପାଠ ପଢ଼ି ପାରୁନାହାନ୍ତି ପଟ୍ଟା ଯୋଗୁରୁ। କେଉଁଟା ଗଲେ ମଧ୍ୟ ପଟ୍ଟା ଆକା ବୋଲି କହୁଛନ୍ତି। ଖ୍ରୀଷ୍ଟିଆନ ଲୋକ ବୋଲିକି ଆମକୁ ଘୃଣା କରୁଛନ୍ତି ସେମାନେ, କିଛି ହେଉନି।
କୋଉଠିକି ଯାଇଥିଲ କି?
ଆମେ ଯାଇଥିଲୁ କଲେକ୍ଟର ପାଖକୁ କେତେ ଥର ଗଲୁ, ଆଉ ଗୁଣପୁର ସବ୍ କଲେକ୍ଟର ପାଖକୁ କେତେ ଥର ଗଲୁ, ତହସିଲ ପାଖରେ କେତେ ଥର ଗଲୁ, ହେଲେ ବି ତଥାପି ଆମକୁ ସରକାର କିଛି ବି ବୁଝୁନାହାନ୍ତି। ଆମେ ବହୁତ ହଇରାଣ ହେଉଛୁ। ଆମେ ପିଲାମାନେ ପାଠ ପଢ଼ିଲେ ସିନା ଆମର ଉଜ୍ଜଳ ହେବ, ଆଉ ପିଲାମାନେ ପାଠ ନ ପଢ଼ିଲେ କେମିତି ହେବ? ଏଇଟା ପାଇଁ ବୋଲି ଆମେ ବହୁତ ଦୁଃଖିତରେ ଆମେ ରହୁଛୁ। କୁଡ଼ିଆ ଯାକ ବାନ୍ଧିକି ଆମେ କାହାର ଗୋବର ଟେକି ଖାଉଛୁ, କାହାର କାଠ ବିକି ଖାଉଛୁ, କାହାର ଶୁଖୁଆ ପୁଞ୍ଜେ ମାଗିକି ଆମେ ହାଟରୁ ଶୁଖୁଆ ନେଇକି କନ୍ଧ ଗାଁ ଯାକ ଯାଇକି, ଆଦିବାସୀ ଗାଁ ଯାକ ଯାଇ ଆମର ପିଲାମାନଙ୍କକୁ ବଞ୍ଚଉଛୁ। ଆମେ ଏଠି ଖାଲି ଗରିବ ଲୋକ ଅଛୁ, ଆମେ ଧନୀ ଲୋକ ନାହିଁ। ଆମେ ବହୁତ ହଇରାଣରେ ଅଛୁ। ଆମକୁ ପଟ୍ଟା ଟିକେ ଦେଲେ ଭଲ ହେନ୍ତା ପୁଣି।
ମୋର ଗ୍ରାମ ହେଲା ବିଡ଼ିକା ନଗର, ଆଉ ଆମର ପଞ୍ଚାୟତ ହେଲା ତେମ୍ବାଗୁଡ଼ା, ଆଉ ବ୍ଲକ ହେଲା ପଦ୍ମପୁର, ଡିଷ୍ଟ୍ରିକ୍ଟ ହେଲା ରାୟଗଡ଼ା। ଆଉ ଆମେ ଏଇ ଗାଁରେ ଆଉ ଏଇ ତେମ୍ବାଗୁଡ଼ା ପଞ୍ଚାୟତ ଅନ୍ତର୍ଭୁକ୍ତ ଏଇ ଗାଁରେ ଆମେ ପ୍ରାୟ 45 ବର୍ଷ ହେଲା ରହିକି ଆସୁଛୁ। ଆଉ ଯେତେବେଳେ ଆମେ ସ୍କୁଲ ଯିବୁ ପାଠ ପଢ଼ିବା ପାଇଁ, ଆମକୁ ଜାତିଗତ ପ୍ରମାଣପତ୍ର ମାଗୁଛନ୍ତି, ହେଲେ ସେଟା ପଟ୍ଟା ନହେଲେ ସେ ପ୍ରମାଣପତ୍ର ଦେଉନାହାନ୍ତି ତହସିଲ ଅଫିସ। ଆଉ ତେଣୁକରି ଆମେ ପ୍ରାୟ ବହୁତ ଥର ତହସିଲ ଅଫିସକୁ ଗଲୁ, RI ପାଖକୁ ଗଲୁ, ସେମାନେ ଆସୁଛନ୍ତି, ଦରଖାସ୍ତ ମଧ୍ୟ ଗ୍ରହଣ କରୁଛନ୍ତି, କରିବା ବୋଲିକି କହୁଛନ୍ତି, ତଥାପି କରୁନାହାନ୍ତି। ଏଇଟା ଦେଖନ୍ତୁ, ଫାଷ୍ଟ ଆମେ RI ପାଖକୁ ଦେଇଥିଲୁ ଏଇଟା ପଟ୍ଟା ପାଇଁ। ଏଇଠି ଫାଷ୍ଟ ଏଇଟା ଯାଇଥିଲୁ ଆମେ RI ପାଖକୁ, ତଥାପି ସେ RI table ତଳେ ରଖିଦେଲା ଫାଇଲଟା, ଆଉ ସେଇଟା କାର୍ଯ୍ୟକାରୀ କଲା ନାହିଁ। ତାପରେ ଆମେ ସେକେଣ୍ଡରେ ଗଲୁ ଗୁଣୁପୁର ଆମର ଆଉ ସବ୍ କଲେକ୍ଟର, ସେଠିକୁ ଗଲୁ, ସେଠି ମଧ୍ୟ ଆମର ଦୁଃଖ ଜଣେଇଲୁ ପଟ୍ଟା ବିଷୟରେ, ସେମାନେ ମଧ୍ୟ ଆଉ କର୍ଣ୍ଣପାତ କଲେ ନାହିଁ। ଲାଷ୍ଟକୁ ଆମେ ଗଲୁ ରାୟଗଡ଼ା, ସେଠି ଆମର କଲେକ୍ଟର ଆଜ୍ଞା ରହୁଛନ୍ତି, ସେଠି ଗଲୁ, ସେଠି ମଧ୍ୟ ଏଇଠିଟା ଯାଇଥିଲୁ। ଏଇଠି ସବୁ ଅଛନ୍ତି କେତେ, ଆଉ ଦେଖନ୍ତୁ ଏଇଟା ସବୁ ନିରକ୍ଷର ସାକ୍ଷର ମାନେ ଯାଇଥିଲେ, ସେଟା ମଧ୍ୟ ହେଲା ନାହିଁ। ଆଉ ଏମିତି ଅନେକ ବୁଲି ବୁଲି ଆମ ଟଙ୍କା ପତ୍ର ଖର୍ଚ୍ଚ ହେଇଗଲା, ପ୍ରାୟ 5 ବର୍ଷରୁ ଉର୍ଦ୍ଧ୍ୱ ହେଲା। 4 ବର୍ଷ 5 ବର୍ଷ ଭିତରେ ଆମେ ଏତେ ଥର ବୁଲିଛୁ, ଖାଲି ଖର୍ଚ୍ଚ ବାର୍ଚ୍ଚ ସିନା, ଆମର କିଛି ହେଲା ନାହିଁ। ଆଉ ଗଲା ପରେ ସେମାନେ କହୁଛନ୍ତି କି ଆଉ ତମେ ଦଳିତ ଖ୍ରୀଷ୍ଟିଆନ, ତେଣୁକରି ତୁମକୁ ପଟ୍ଟା ହେବ ନାହିଁ। ହେଲେ ଆମର ସେ ପଟ୍ଟା ମିଳିବା ଅଧିକାର ଅଛି ନା ନାହିଁ, ସେ ବିଷୟରେ ମଧ୍ୟ ଆମେ ଟିକେ ସରକାରଙ୍କୁ ପଚାରିବା ପାଇଁ ବି ଚାହୁଁଛୁ। ଆଉ ଆମେ ପାଠକେମିତି ପଢ଼ିବୁ, ଆଗକୁ କେମିତି ଯିବୁ, ଆଉ ଦେଶ ଗଢ଼ିବାରେ ଆମେ କେମିତି ତାଙ୍କକୁ ସାହାଯ୍ୟ କରିପାରିବୁ? ଆମକୁ ସେ ସରକାର ଆମର ଉପରେ ଟିକେ ଦୃଷ୍ଟିଗୋଚର ଦେଲେ ଭଲ ହେଇଥାନ୍ତା।
ଆମକୁ ଦୟା କରିକି ତମେ ପଟ୍ଟା ଟିକେ ଦେଲେ ହବ।
ସମାଧାନ କରିବା ନିମନ୍ତେ ଶ୍ରୀଯୁକ୍ତ ସରୋଜ କୁମାର ମିଶ୍ର, ଜିଲ୍ଲାପାଳ, ରାୟଗଡ଼ା, ଯୋଗାଯୋଗ ଫୋନ୍ ନମ୍ବର 0638562222353। ଏହି ଭିଡ଼ିଓକୁ ଦେଖୁଥିବା ଦର୍ଶକଙ୍କୁ ଅନୁରୋଧ କରେ କି ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବେ। ମୁଁ ନୁରଜାହାନ ପାଣି, ସାମୂହିକ ସମ୍ବାଦଦାତା, ରାୟଗଡ଼ା, ଓଡ଼ିଶା, ଅନହର୍ଡ ପାଇଁ।